ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ନାମ ବାଦ୍ ନେଇ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବେଲଗାଁ ଗ୍ରାମ ପଞ୍ଚାୟତରେ ସୋମବାର ଆୟୋଜିତ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ବାବନ୍ଦ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ମୁଖ୍ୟ ଆଲୋଚ୍ୟ ବିଷୟ ପାଲଟିଥିଲା। ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ସ୍ଥାନ ପାଇନଥିବା ଅଭିଯୋଗ ନେଇ 50ରୁ ଅଧିକ ମହିଳା ଓ ପୁରୁଷ ଜନଶୁଣାଣିରେ ପହଞ୍ଚି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ପୁନଃ ଯାଞ୍ଚ ଦାବି କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ତୃତୀୟ ପର୍ଯ୍ୟାୟ ଜନଶୁଣାଣିରେ ସାଧାରଣ ଲୋକେ ବିଭିନ୍ନ ବିଭାଗ ସମ୍ପର୍କିତ ସମସ୍ୟା ଓ ଅଭିଯୋଗ ସିଧାସଳଖ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଅନ୍ୟପକ୍ଷରେ ବାବନ୍ଦ ପଞ୍ଚାୟତର ଲୋକମାନେ ଅଭିଯୋଗ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକାଶିତ ତାଲିକାରେ ଅନେକ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଥିବା ବେଳେ କେତେକ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ସାମିଲ ହୋଇଛି। ଏହାକୁ ନେଇ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ବିଡିଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ସମ୍ପୂର୍ଣ୍ଣ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ। ଏହାର ପ୍ରତିକ୍ରିୟାରେ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ପ୍ରକାଶିତ ତାଲିକାଟି କେବଳ ପ୍ରାରମ୍ଭିକ ସୂଚୀ ମାତ୍ର। ଏହା ଚୂଡ଼ାନ୍ତ ହୋଇନଥିବାରୁ ଯାଞ୍ଚ ପ୍ରକ୍ରିୟା ପରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ପ୍ରାଥମିକତା ଦିଆଯିବ ବୋଲି ସେ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଜନଶୁଣାଣିରେ ବେଲଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ସ୍ମିତାଞ୍ଜଳି ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ ପ୍ରଧାନ, ସରପଞ୍ଚ ଲକ୍ଷ୍ମୀ ସାହୁ, ସମିତି ସଭ୍ୟା ଲିଲି ପଣ୍ଡା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବିଜୟଲକ୍ଷ୍ମୀ ପାଢ଼ୀଙ୍କ ସମେତ ବିଭିନ୍ନ ବ୍ଲକ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ଭାବେ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଭାଇ, ଆପଣଙ୍କର କୋଉ ଗାଁ?
ହଁ ଆଜ୍ଞା।
କ'ଣ ପାଇଁ ଆସିଥିଲେ ଏଠିକି?
ଆଜ୍ଞା, ଆମକୁ ଇନ୍ଦିରା ଆବାସ କିଛି ମିଳୁନି ବୋଲି ଆମେ ଆସିଥିଲୁ।
ଇନ୍ଦିରା ଆବାସ ମିଳୁନି?
ହଁ।
ଏବେ କାହା ସହିତ ମିଶିଲେ କି ଆପଣ?
ଏବେ ଆଜ୍ଞା ମ୍ୟାଡ଼ାମ ସହିତ ମିଶିଲୁ।
କ'ଣ କହିଲେ?
କହିଲେ ଯାହାହେଲେ ମଧ୍ୟ ତମକୁ ମିଳିବ, ଆଉ ଯାଅ, ଆଉ ତମକୁ ବୁଝିବା ଆଉ ଏମିତି ବୋଲି କହିଲେ।
କେବେ ମିଳିବ କ'ଣ କହିଲେ ପ୍ରତିଶ୍ରୁତି?
15 ଦିନ ପରେ କ'ଣ ସୁନା ଗୁଣା ତମକୁ ଦିଆଯିବ ବୋଲି କହିଲେ।
କହିଲେ। ତାହେଲେ ଆପଣଙ୍କର ସନ୍ତୁଷ୍ଟ ଅଛନ୍ତି? ସାର୍?
ହଁ।
ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।